ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ପେଡ଼ିପଥରଠାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପଇଣ୍ଡା ଶାଖା ତରଫରୁ ଅପରାହ୍ନ 3ଟା ସମୟରେ ସୁଖ ଶାନ୍ତିମୟ ଜୀବନ ନିର୍ମାଣରେ ଆଧ୍ୟାତ୍ମିକ ଶକ୍ତିର ପ୍ରୟୋଗ ସମ୍ପର୍କରେ ଏକ ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପଇଣ୍ଡା ନିକଟସ୍ଥ ପେଡ଼ିପଥର ପ୍ରାଥମିକ ବିଦ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମା କୁମାରୀ ବିନୋଦିନୀ, ବ୍ରହ୍ମା କୁମାରୀ ପ୍ରତିଭା, ବ୍ରହ୍ମା କୁମାରୀ କାନ୍ତା ଓ ବ୍ରହ୍ମା କୁମାରୀ ସୁଭଦ୍ରା ନିଜର ବକ୍ତବ୍ୟ ରଖିଥିଲେ। ସଭା କାର୍ଯ୍ୟ ପରେ ଓଡ଼ିଶାର ସୁନାମଧନ୍ୟ ପାଲା ଗାୟିକା ବ୍ରହ୍ମା କୁମାରୀ ତିଲୋତ୍ତମା ଆଧ୍ୟାତ୍ମିକ ପାଲା ପରିବେଷଣ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ, ଛାତ୍ରଛାତ୍ରୀଙ୍କ ସମେତ ପେଡ଼ି ପଥରରେ ଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ରମେଶ ଭାଇ, ଗୌରବ ଭାଇ, ଶିବରାମ ଭାଇ, ବାଇଧର ଭାଇ, ନାରାୟଣ ଭାଇ, କଳାକାର ଭାଇ, ସୁଲୋଚନା ଭଉଣୀ, ବନ୍ଦନା ଭଉଣୀ, ଉମାକାନ୍ତି ଭଉଣୀ ଇତ୍ୟାଦି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।